ଯେହେତୁ ଏ ଯେଉଁ ଜାଗାଟା ହେଉଛି ଅନଙ୍ଗ ଡଙ୍ଗର, ଅନଙ୍ଗ ଡଙ୍ଗର ଲୋକ ଠିକ୍ ବୁଝିଲେ, କିନ୍ତୁ ତାଙ୍କ ସାଥିରେ ଯେଉଁମାନେ ଆସିକି ମିଶିଗାଡ଼ି କରୁଥିଲେ ସେଇଟା ଆଉ ଆମେ କରେଇଦେଲୁନି। ଜାଗା ଆମର ଯେମିତି ଜମି ଚିହ୍ନଟ ହେବା କଥା ହେଲା, ଇଡ଼କୋକୁ ଜାଗା ଦିଆଗଲା।
ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟରେ ରିସର୍ଟ ନିର୍ମାଣ, କଡ଼ା ସୁରକ୍ଷାରେ ହେଲା ଜମି ଅଧିଗ୍ରହଣ। ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟରେ ରିସର୍ଟ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସରିଛି। କଡ଼ା ସୁରକ୍ଷା ମଧ୍ୟରେ ଜମି ଅଧିଗ୍ରହଣ କରିଛି ପ୍ରଶାସନ। ଗତ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରି ଏହି ଜମି ଅଧିଗ୍ରହଣ ପାଇଁ ଯାଇଥିଲେ। ତେବେ ସେହି ଜମିରେ ଅନକଡୁଙ୍ଗୁରୁ ଗାଁ ଲୋକେ ବହୁ ବର୍ଷ ଧରି ଚାଷ କରି ଆସୁଥିବା ଯୋଗୁଁ ଜମି ଛାଡ଼ି ନଥିବା ବେଳେ ପୁଲିସ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେମାନଙ୍କୁ ଅନ୍ୟତ୍ର ଚାଷ ଜମି ପ୍ରଦାନ ସହ କ୍ଷତିପୂରଣ ପ୍ରଦାନ କଲେ ଜମି ଛାଡ଼ିବୁ ବୋଲି ଜିଦ୍ ଧରିଥିଲେ। ତେଣୁ ସେହିଦିନ ଜମି ଅଧିଗ୍ରହଣ ହୋଇପାରିନଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ଦାବି ପୂରଣ ପ୍ରତିଶ୍ରୁତି ଦେଇଥିଲେ।
ଲାଗି ରହିଥିଲା, କ'ଣ କେମିତି କ'ଣ?
ନାଇଁ, ସେ ବିବାଦ ସମାଧାନ ଗୋଟେ ପ୍ରକାର ହେଇଗଲା। ସେ ଲୋକଙ୍କୁ ଆମେ ବୁଝାବୁଝି କଲୁ। ଯେହେତୁ ଏ ଯେଉଁ ଜାଗାଟା ହେଉଛି ଅନଙ୍ଗ ଡଙ୍ଗର, ଅନଙ୍ଗ ଡଙ୍ଗର ଲୋକ ଠିକ୍ ବୁଝିଲେ, କିନ୍ତୁ ତାଙ୍କ ସାଥିରେ ଯେଉଁମାନେ ଆସିକି ମିଶିଗାଡ଼ି କରୁଥିଲେ ସେଇଟା ଆଉ ଆମେ କରେଇଦେଲୁନି। ଜାଗା ଆମର ଯେମିତି ଜମି ଚିହ୍ନଟ ହେବା କଥା ହେଲା, ଇଡ଼କୋକୁ ଜାଗା ଦିଆଗଲା। ଏଇଟା ଆମର 12 ଏକର 27 ଡିସିମିଲ ଜାଗା ଆମେ ଇଡ଼କୋକୁ ଦେଇଛୁ। 12 ଏକର 27 ମଧ୍ୟରୁ 9 ଏକର 36 ଡିସିମିଲ ଜାଗା ଆମର ଯେଉଁ ଇନଭେଷ୍ଟର ମାନେ ଆସୁଛନ୍ତି, ଏଠି ଗୋଟେ ପଞ୍ଚତାରକା ହୋଟେଲ କରାଯିବ। ତେଣୁ ସେଇଥିପାଇଁ ଏ ଜାଗାର ଉନ୍ନତି ଏବଂ ଏ ଏରିଆରେ ମଧ୍ୟ ଉନ୍ନତି।
କଡ଼ା ସୁରକ୍ଷା ମଧ୍ୟରେ ଜମି ଅଧିଗ୍ରହଣ କରିଛି ପ୍ରଶାସନ। ସେହି ଜମିରେ ରିସୋର୍ଟ ନିର୍ମାଣ ପାଇଁ ଇଡକୋକୁ 12 ଏକର ଜମି ପ୍ରଦାନ କରିଛି ପ୍ରଶାସନ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।